ସେମାନେ ସାମ୍ବାଦିକ ଆଲୋକ ପଟ୍ଟନାୟକର ମର୍ଡର କରିଥିଲେ ଆଉ ସେଦିନ ଗୋଟେ ଝିଅକୁ ରେପ୍ ଆଣ୍ଡ ମର୍ଡର କରିଥିଲେ। ଆମ ଇଲାକାରେ ହେଉଥିବା ସମସ୍ତ ଅପରାଧ, ଲୁଣ୍ଠନ, ଦାଦାବଟି ଆଦାୟ ସବୁ ଆପଣଙ୍କ ଇଙ୍ଗିତରେ ହିଁ ହେଉଛି। ତେଣୁ ମୁଁ ଆପଣଙ୍କୁ ସାବଧାନ କରିଦେଉଛି ଡାଡ୍, ଏଣିକି ନିଜକୁ ସଂଯତରେ ରଖନ୍ତୁ, ନହେଲେ ବିପ୍ଳବର ସ୍ୱର ଉଠିବ, ମହାବିପ୍ଳବର ସ୍ୱର। ରହୁଛି ଡାଡ୍, ଗୁଡ୍ ନାଇଟ୍।
ମୋ ପୁଅଟା ଗୋଟେ ନିଆଁ ନନସେନ୍ସ। ମତେ ଡିଷ୍ଟର୍ବ କରୁଛି, ଇଚ୍ଛା ହଉଛି ଗୁଳି।
ରାଗନ୍ତୁନି ଆଜ୍ଞା, ରାଗନ୍ତୁନି, ରାଗନ୍ତୁନି ଆଜ୍ଞା, ରାଗ ହଉଛି ପରମ ଚଣ୍ଡାଳ। ହଁ ସାରେ, ଆଲୋକ ପଟ୍ଟନାୟକ, ସ୍ୱର୍ଗତ ଆଲୋକ ପଟ୍ଟନାୟକ କେସ୍ଟାକୁ ଇନ୍ସପେକ୍ଟର ଏମିତି ଭାବରେ ସଜେଇଲେ ଯେ ପୁରା କେସ୍ଟା ସାର୍ ଆକ୍ସିଡେଣ୍ଟର ରୂପ ନେଇଗଲା।
ବୁଝିଲେ ସାର୍, ତା ଇନକ୍ୱାରି ରିପୋର୍ଟଟା ଏମିତି ଭାବରେ ତିଆରି କଲି ଯେ ଡାକ୍ତରମାନେ ପୋଷ୍ଟମର୍ଟମ ରିପୋର୍ଟରେ ସାମ୍ବାଦିକ ଆଲୋକ ପଟ୍ଟନାୟକ ଆକ୍ସିଡେଣ୍ଟଲି।
ଉପର ଅଫିସର ଠାରୁ ଡାକ୍ତରଖାନା ଯାଏ ସବୁଠି ଲାଞ୍ଚ ଦେବାକୁ ପଡ଼ିଲା।
ଜୟ ହୋ ରାମଚନ୍ଦ୍ର କି ଜୟ। କେବଳ ଆଲୋକ ପଟ୍ଟନାୟକ ନୁହେଁ, ମୋ ରାସ୍ତାକୁ ଯିଏ ଆସିବ ତାହାର ଏହା ହିଁ ଅବସ୍ଥା କରିବ। ରାଘବ, ଆଜି ଯୋଉ ସବୁ ଟ୍ରକରେ ମାଲ ଆସିବାର ଥିଲା ତାହାର କଣ ହେଲା କୁହ?
କଥା କଣ କି ସାର୍, ବ୍ରାଉନ ସୁଗର ବୋଝେଇ ଟ୍ରକକୁ କଳିଙ୍ଗ ଘାଟି ଉପରେ କନ୍ଧମାଳ ଏସପି ସିଜ୍ କରି ନେଇଛନ୍ତି।
ଆଉ ସାରେ, ଖାଲି ସେତିକି ନାହିଁ ସାରେ, ଆମର ବିହାର ପୋଲିସ ରାଞ୍ଚି ଠାରେ ଆମର ପିସ୍ତଲ ବୋଝେଇ ଟ୍ରକଟାକୁ ସିଜ୍ କରିଦେଇଛି। ଆଉ ତା ସହିତ ଆମ ଲୋକମାନଙ୍କୁ ଭିତରେ ପୁରାଇ ସାରେ ଦିନ ଦିନ ଧା କରିଛି।
ନା, ମୋର ଗୋଟାଏ ଦିନରେ କୋଟି କୋଟି ଟଙ୍କା ନଷ୍ଟ ହେଇଗଲା। ମୁଁ ଏବେ କଣ କରିବି? ଆବେ ପୋଲିସ ଅଫିସର, ମାସକୁ ମାସ ଟଙ୍କା ନଉଛୁ, ତୁ କଣ କରୁଛୁ ବେ? ଲଗା ତୋ ଉପର ଅଫିସର, ଲଗା ଫୋନ। ପୃଥ୍ୱୀରାଜ, ଅବକାରୀ ବିଭାଗ ମନ୍ତ୍ରୀ ଫୋନ ଲଗାଅ।
ହେଲେ ସାରେ, ଫୋନ ଲଗେଇବା କିଛି ଦରକାର ନାହିଁ ସାରେ। ଆମର ସିଜ୍ ହେଇଥିବା ତ ସବୁ ଟ୍ରକକୁ ରିଲିଜ କରିଦେଇଛି ସାରେ।
ରିଲିଜ କରିଦେଇଛ ମାନେ?
ଦିନ ଦିନ ତା ତାଙ୍କ ଦିନ ଦିନ ତା ମୁଁ ଆମ ପୋଲିସ ବାବୁ ମିଶି କେସଟାକୁ ପୁରା ଇଏ କରିଦେଇଛୁ।
କେବଳ ସେତିକି ନୁହେଁ ସାର୍, ଗରିଲା ମଣ୍ଡଳକୁ ପଠାଇ ମାଲ ଟ୍ରକ୍ କେମିତି ଗୋଦାମକୁ ଆସିବ ପ୍ଲାନ୍ ସରିଛି।
ବସ୍,
ସେମାନେ କାମ ସାରି ଫେରୁଥିବେ।
କାମ ସାରି ଫେରି ଆସିଲୁ ନୁହେଁ, କାମ ସାରି ଫେରି ଆସିଲୁଣୁ।
ବସ୍, ସେଇ ପୋଲିସ ଷ୍ଟେସନ ଆଉ ଏସପି ଅଫିସ ପୁରା ବର୍ବାଦ କରି ଆସିଛୁ ବସ୍।
ହେଲେ ସାରେ, ନା ଥିବ ବଇଁଶୀ ନା ବାଜିବ ବାଁଶୁରୀ।
ଜୟ ହୋ ରାମଚନ୍ଦ୍ର କି ଜୟ।
ଦିଟା ଗାଲ ପୁରା ନାଲି କରିସାରିଲେଣି ସାରେ। ଆଉ ମାରିନି ମାରିନି କଣ ମତେ କହୁଛନ୍ତି?
କାଇଁ, ତତେ କଣ ନିଶା ହେଇଗଲାଣି କି?
ହଁ ସାରେ, ନିଶା ହେଇଥିଲା। ଆପଣଙ୍କର ବ୍ରହ୍ମ ଚାପେଲା ଖାଇ ଖାଇ ଗଦି ଚାପି ଚାପି ଛାଡ଼ିଗଲାଣି ସାରେ। ସାରେ, ଗୋଟେ ବଡ ଖବର ଅଛି ସାରେ। ସାରେ, ସାରେ, ଟିକେ ଶୁଣି ଆସନ୍ତୁ, ଆସନ୍ତୁ ନା ଶୁଣି। ସ୍ୱର୍ଗତ ଆଲୋକ ପଟ୍ଟନାୟକର ସ୍ତ୍ରୀ ଭାରି ସୁନ୍ଦର ହେଇଗଲା ସାରେ। ସାରେ, ଖାଲି ସୁନ୍ଦର ନୁହେଁ, ବ୍ୟୁଟିଫୁଲ ସୁନ୍ଦର। ଆଉ ଆଲୋକ ପଟ୍ଟନାୟକ ମରିବା ଦିନଠୁ ସାରେ ତା ଜାଗାଟା ପୁରା ଖାଲି ହେଇଯାଇଛି।
ଜିଙ୍ଗ ଜିଙ୍ଗ ଜିଙ୍ଗା ଲାଲା।
ଖାଲି ଝିଙ୍ଗାଲାଲା ନୁହେଁ ସାରେ, ପୁରା ବ୍ୟୁଟିଫୁଲ ସୁନ୍ଦରୀ।
ସାମ୍ବାଦିକ ଆଲୋକ ପଟ୍ଟନାୟକର ସ୍ତ୍ରୀ ଅଲିଭା ସତରେ ଯଦି ଗୋଟେ ବ୍ୟୁଟିଫୁଲ ହୁଅନ୍ତା, ତାହେଲେ ତାକୁ ମୁଁ ମୋ ମନ ବଗିଚାରେ ଗୋଟେ ଫୁଲ ଗଛଟିଏ କରି ସାଇତି ରଖିବି। ମନ ବଗିଚାର ଫୁଲ ଜିଙ୍ଗ ଜିଙ୍ଗ ଜିଙ୍ଗା।
ଏ ଅଭାଗିନୀ ଅଲିଭା ଭାଗ୍ୟରେ ତମେ ଏମିତି ଦୁଃଖର ଯନ୍ତ୍ରଣା ଦେଇଦେଲ ଯେ ନା ସେ ବଞ୍ଚି ପାରୁଛି ନା ମରି ପାରୁଛି। ସୀତାଙ୍କ ପରି ସେ ଅଶୋକ ବନରେ ହିଁ କାନ୍ଦୁଛି। ଜନ ଜହରରେ ଫୁଲର ସେଜ ବଦଳେ କଣ୍ଟା ସେଜ ହେଇଯାଇଛି। ମୁଁ ପାରୁନି, ମୁଁ ପାରୁନି ଆଲୋକ, ମୁଁ ମରିବାକୁ ଚାହେଁ, ବଞ୍ଚିବାକୁ ଚାହେଁନି। ଆରେ ଦ୍ରୌପଦୀ ଆଉ ସାବିତ୍ରୀ ସେଦିନ ଯେମିତି ଚିତ୍କାର କରି ହା ହା କରୁଥିଲେ, ଆଜି ତ ଅଲିଭା ସେମିତି ଚିତ୍କାର କରୁଛି। ହେଲେ ତା ଦୁଃଖ କେହି ଶୁଣୁନାହାନ୍ତି ଆଲୋକ, କେହି ଶୁଣୁନାହାନ୍ତି। ତମେ ଦେଖ ଆଲୋକ, ମୁଁ ମରିବାକୁ ଚାହେଁ, ବଞ୍ଚିବାକୁ ଚାହେଁନି ଆଲୋକ। ତମେ ଦେଖ ଆଲୋକ, ତମେ ଦେଖ।
ଆଲୋକ ହଉଛି ମୋ ପିଲାଦିନର ସାଙ୍ଗ। ସାଙ୍ଗ ନୁହେଁ ତ ସେ ମୋର ଶ୍ରେଷ୍ଠ ବନ୍ଧୁ। ସେ ମତେ ଗୋଟିଏ ମୁହୂର୍ତ୍ତ ଦେଖିଲେ ରହିପାରୁନଥିଲା। ଦେଖ, କିଛି ଦିନ ହେଲା ସେ ବାହା ହୋଇଯାଇଛି, ତଥାପି ମତେ ଜଣେଇନି। ତା ଛଡ଼ା ମଉସା ବି ମତେ ବାହାଘର ବିଷୟରେ ଜଣେଇଲେନି କାହିଁକି? କଣ କରିବା, ସମୟ ନଥିବ।
ଦିଅନ୍ତୁ ମତେ, ମୁଁ ମରିବାକୁ ଚାହେଁ, ବଞ୍ଚିବାକୁ ଚାହେଁନି।
କାହିଁକି ତମ ଜୀବନରେ ଏମିତି କଣ ଘଟଣା ଘଟିଯାଇଛି ଯେ ତମେ ମରିବାକୁ ଚାହଁ, ବଞ୍ଚିବାକୁ ଚାହଁନି?
ହେଲେ ଏ କଥା ପଚାରିବାକୁ ତମେ?
ମୁଁ ଆଲୋକର ସାଙ୍ଗ, ତା ଜୀବନର ବନ୍ଧୁ। ଆଲୋକ ମତେ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ରହିପାରୁନଥିଲା, କିନ୍ତୁ ଏବେ ସେ ମୁଁ ଶୁଣିଲି ଗୋଟେ ବାହା ହେଇଯାଇଛି, ତଥାପି ମୁଁ ଜଣେଇ ପାରୁନାହିଁ। ତାହେଲେ ଆଲୋକର ଆପଣ କଣ ହେବେ?
ମୁଁ ଆଲୋକ ସ୍ତ୍ରୀ।
ତାହେଲେ ତମର ଏ ବେଶ?
ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ। ଆରେ କୁହ, ଆଲୋକର କଣ ହେଇଛି? କଣ ହେଇଛି ଆଲୋକର?
ଆଲୋକ, ଆଲୋକ, ଆଲୋକ ଏ ଦୁନିଆରେ ନାହାନ୍ତି।
ଏସବୁ କେମିତି ହେଲା?
ଆଲୋକ ଟ୍ରକ୍ ଚକା ତଳେ ଚାପି ହେଇ ମରିଗଲେ।
ଯାହାକୁ ଦେଖିବା ପାଇଁ ମୁଁ ଏତେ ବାଟରୁ ଧାଇଁ ଆସିଥିଲି, ଏଠି ଆସି ଶୁଣୁଛି ସିଏ ମତେ ପର କରିଦେଇ ଚାଲିଗଲା। ହତଭାଗାଟା ମୁଁ ଜାଣିପାରିଲିନି କେମିତି। ଆଉ ମଉସା ବି ବିଷୟରେ ଜଣେଇଲେନି କାହିଁକି? ଆଲୋକ ହଉଛି ମୋ ଜୀବନର ଶ୍ରେଷ୍ଠ ବନ୍ଧୁ। ଗୋଟିଏ ମୁହୂର୍ତ୍ତ ଦେଖିଲେ ମୁଁ ତାକୁ ବଞ୍ଚି ପାରୁନଥିଲି। ମଉସା କାହିଁକି ଜଣେଇଲେନି? ମୁଁ ବୁଝିପାରୁନି ମଉସା କାହିଁକି।
ଥାଉ
ଆଚ୍ଛା ଭାଉଜ, ମଉସା ବି କୋଉଠି ଅଛନ୍ତି?
ଥାଉ, ତାଙ୍କ କଥା ମନେ ପକେଇ ମୋ ଦୁଃଖକୁ ଆଉ ଦ୍ୱିଗୁଣା କରିଦିଅନ୍ତୁନି।
ଭାଉଜ, କାହିଁକି?
ମୁଁ ବଞ୍ଚିବାକୁ ଚାହେଁ, ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ।
ଭାଉଜ, ଭାଉଜ, ଶୁଣ, ବନ୍ଧୁ ପତ୍ନୀ ହିସାବରେ ମୋ ଆଲୋକ ତମ ଉପରେ ଯେତିକି ଅଧିକାର ଥିଲା, ମୋର ବି ଠିକ ସେତିକି ଅଧିକାର ଅଛି। ଦରକାର ପଡ଼ିଲେ ତମ ପାଇଁ ଆଉ ତମ ପରିବାର ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇ ଦେଇପାରେ। ହେଲେ ମୁଁ ତୁମକୁ ଅନୁରୋଧ କରୁଛି ଭାଉଜ, ତମେ ଜୀବନରେ କେବେ ଆଉ ଆତ୍ମହତ୍ୟା କରିବ କେବେ ନୁହଁ।
ତାକୁ ବୁଝାଇଦେ ସୁବ୍ରତ। ଏ ଅସହାୟ ବୁଢ଼ାଟାକୁ ଛାଡ଼ି ଏମିତି ଭୁଲ ନିଷ୍ପତ୍ତି ନେବା କଣ ଠିକ ଥିଲା?
ବାପା,
ତୁ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏ ସମାଜରେ ତୁ ଏକା ନୁହଁ, ତୋ ପରି ଅନେକ ନାରୀ ଏପରି ଜୀବନ ବିତାଉଛନ୍ତି। ଆଉ ତୁ ଆତ୍ମହତ୍ୟା କରିବା ପୂର୍ବରୁ ଏ ବୁଢ଼ା ବାପାର କଥା ଟିକେ ଚିନ୍ତା କରିପାରିଲୁନି?
ବାପା,
ତା ମୁହଁରେ ବିଷ ଟୋପେ ଆଣି ଦେଇପାରିଲୁ?
ହେ ନାଇଁ, ମୁଁ ପାରୁନି ବାପା, ଆଲୋକ ମୁଁ ଭୁଲି ପାରୁନି। ତାଙ୍କର ସେଇ ଆଖି, ସେଇ ମୁହଁ ମୋର ସବୁବେଳେ ମନେ ପଡୁଛି ବାପା। ବାପା, ମୁଁ ନିଜକୁ ସମ୍ଭାଳି ପାରୁନି
ତତେ ସମ୍ଭାଳିବାକୁ ହବ ରେ ମା।
ବାପା।
ଆଲୋକର ଇଚ୍ଛାକୁ ତତେ ପୂରଣ କରିବାକୁ ହବ। ଆଜି ଆଲୋକର ଶ୍ରାଦ୍ଧବାର୍ଷିକ ଉତ୍ସବ, ଆଉ ଆଲୋକର ବନ୍ଧୁ ହିସାବରେ ମୁଁ ସୁବ୍ରତକୁ ଅନୁରୋଧ କରି କହୁଛି, ଆଲୋକର ପିଣ୍ଡଦାନ ସେ କରୁ।
ବନ୍ଧୁ ପତ୍ନୀ ହିସାବରେ ମୁଁ ଆଜି ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛି, ହେ ପରିସ୍ଥିତିରେ ଆପଣ ଆମକୁ ଟିକେ ସାହାଯ୍ୟ କର।
ଠିକ ଅଛି, ମୁଁ ଆଲୋକର ଶ୍ରାଦ୍ଧ ପିଣ୍ଡ ମୁଁ ବାଢ଼ିବି, ଆଲୋକର ପିଣ୍ଡ ମୁଁ ବାଢ଼ିବି। ମଉସା, ଆଲୋକର ପିଣ୍ଡ ମୁଁ ବାଢ଼ିବି।
ଦୁଃଖ ତୋର ପରଦେଶୀ, ଦୁଃଖ ତୋର ବେଶୀ ଚାଲୁଥିବୁ ଅଳପ ଫୁଟିବୁ ତୋ ବେଶୀରେ। ସପନକୁ ଭସା ମେଘ ଯାଏ ସେ ବରସିରେ, ନିଜ ଲୋକ ଆଜି ଜାଣେ ହେଲା ସାତ ପର। ହେଲା ଅପମାନ, ହେଲା ଅଭିମାନ, ହେଲା ଅପମାନ, ବଦଳି ଗଲା ରେ ତୋର ଜୀବନରେ। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ।
ଏ ସୁଚିତ୍ରା, ତୁମେ କୋଉଠି? ସୁଚିତ୍ରା, ତୁମେ କୋଉଠି?
ସତ୍ୟ, ତମେ କୋଉଠି? ସତ୍ୟ, ତମେ କୋଉଠି? ସତ୍ୟ, ମୁଁ ତମକୁ ଛାଡି ବଞ୍ଚି ପାରିବିନି ସତ୍ୟ, ବଞ୍ଚି ପାରିବିନି ମୁଁ।
ସୁଚିତ୍ରା, ମୁଁ ବି ତମକୁ ଛାଡ଼ି ବଞ୍ଚି ପାରିବିନି ସୁଚିତ୍ରା। ଏ ଝଡ଼ ବର୍ଷା ନିଶା ରାତିରେ ଯୋଉ ସ୍ୱପ୍ନ ମୁଁ ଦେଖିଲି,
ସ୍ୱପ୍ନ? କି ସ୍ୱପ୍ନ ତମେ ଦେଖିଲ?
ତୁମେ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ବେଦୀ ଉପରେ ବସି ବାହା ହେଉଛ, ଆଉ ଜଣଙ୍କ ହାତ ଧରି ତୁମେ ସବାରିରେ ବସି ଶାଶୁ ଘରକୁ ଯାଉଛ।
ମୁଁ ବି ଠିକ ସେଇ ସ୍ୱପ୍ନ ଦେଖିଛି ସତ୍ୟ। ଗଲା ପରେ ତମେ ନିଜକୁ ବେସାହାରା ମନେ କରି ଯାଯାବର ଭଳି ଆଖିରୁ ଲୁହ ଗଡଉଛ।
ନାଇଁ ସୁଚିତ୍ରା, ନାଇଁ। ଆଉ ତମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କର, ସେ ଦୁଃଖର ସମୟ ଆମ ଭାଗ୍ୟକୁ ନ ଆସୁ।
ହେଲେ ସତ୍ୟ, ଯଦି ସେ ସ୍ୱପ୍ନ କେବେ ସତ ହେଇଯାଏ?
ମୁଁ କହିବି ସେଇଟା ମୋ ଦୁର୍ଭାଗ୍ୟ।
ନାଇଁ ସତ୍ୟ, ତମ ଦୁର୍ଭାଗ୍ୟ ମୋ ଦୁଃଖ ଆକାଶରେ ଲେଖିଦେଇ କହିବି ଦୁଃଖ ମୋ ଭାଗ୍ୟରେ ଲେଖା।
ନାଇଁ ସୁଚିତ୍ରା, ନାଇଁ। ମୁଁ ବଞ୍ଚିଥିବା ଯାଏଁ ତମ ଭାଗ୍ୟରେ ଯେତେ ଦୁଃଖ ଲେଖାଥିବ ମୋ ସୁଖର ଶୀତଳ ଝରଣା ପରଶ ଦେଇ ସବୁ ଦୁଃଖକୁ ଧୋଇ ନେବି। ସୁଚିତ୍ରା, ତୁମେ ମତେ କଥା ଦିଅ, ଆଉ ମୁଁ ତମ ପାଇଁ ଆଉ ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ତୁମେ ମୋ ହାତ ଛାଡ଼ି କେବେ ଚାଲିଯିବନି ନା?
ମୁଁ ତମକୁ କଥା ଦଉଛି ସତ୍ୟ, ମୋ ପ୍ରେମ ମୋ ଭଲ ପାଇବା ପାଇଁ ମୋ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି, ଯେତେ ପ୍ରଳୟ ମହାପ୍ରଳୟ ଆସିଲେ ମଧ୍ୟ ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ସତ୍ୟ। ମୁଁ ସବୁବେଳେ ତମ ପାଖାପାଖି ଥିବି, ଆଉ ତମେ ସବୁବେଳେ କେବଳ ମୋର ହେଇଥିବ। ହଁ ସତ୍ୟ, କେବଳ ମୋର।
ମତେ କଥା ଦେ, ମତେ କଥା ଦେ, ରହିବୁ ସାଥିରେ ସଦା ତୋ ହାତ ଦେ, ତୋ ହାତ କାଲି ଥିଲୁ ଆଜି ଅଛୁ, କାଲି ଥିବୁ କାଲି ଲୋ, କାଲି ଥିଲୁ ଆଜି ଅଛୁ, ରାଣୀ ଥିବୁ କାଲି।
ଜଲ୍ଦି ଆସିଲ।
ବାପା, କଣ ହେଲା?
ଆମ ଗାଁ ଡାକ ପିଅନ ଏଇଟା କଣ ମୋ ହାତରେ ଧରେଇ ଦେଇ ଚାଲିଗଲା।
ବାପା, ପୋଲିସ ଚାକିରି ପାଇଁ ମୁଁ ଯୋଉ ଫର୍ମ ପକେଇଥିଲି, ସେଥିପାଇଁ ଇଣ୍ଟରଭ୍ୟୁ ଲେଟର ଆସିଛି।
ହେ ଠାକୁରେ, ମୋ ଆଲୋକର ଇଚ୍ଛାକୁ ପୂରଣ କରିଛ।
ମଉସା, ଭାଉଜ, ମୋର ବି ପୁଲିସ ଇଣ୍ଟରଭ୍ୟୁ ପାଇଁ ଲେଟର ଆସିଛି ମଉସା।
ସୁବ୍ରତ, ଇଣ୍ଟରଭ୍ୟୁ ଲେଟର ଆସିଲେ କଣ ହବ? ଆରେ ଆଜିକାଲି ଲାଞ୍ଚ ନଦେଲେ ଚାକିରି ମିଳିବା ଭାରି କଷ୍ଟକର।
ହେଲେ ଏତେ ଟଙ୍କା ଆସିବ କୋଉଠୁ?
ତମେ କେହି ଚିନ୍ତା କରନି ମଉସା, ଟଙ୍କା ମୁଁ ଯୋଗାଡ଼ କରିବି। ତମେ ବି କେହି ଟଙ୍କା ଦେବନି, ଯାହା ଖର୍ଚ୍ଚ ହବ ମୁଁ ଯୋଗାଡ଼ କରିବି। ମୁଁ ଏବେ ଆସୁଛି ମଉସା, ପରେ କଥା ହବା। ଆସୁଛି ଭାଉଜ।
ସୁବ୍ରତକୁ ଦେଖିଲେ ଆଲୋକର କଥା ମନେ ପଡ଼ିଯାଉଛି।
ହଁ ବାପା, ସେଇ ଆଖି, ସେଇ ମୁହଁ, ସେଇ ଚାଲିଚଳନ, ତାଙ୍କୁ ଦେଖିଲେ ସତେ ଯେମିତି ମୋର ଆଲୋକ କଥା ଭାରି ମନେ ପଡ଼ିଯାଉଛି ବାପା।
ସେଇଥିପାଇଁ ମୁଁ କହୁଛି, ତୁ ପୁଣି ଥରେ ସୁବ୍ରତକୁ ବାହା।
ନାଇଁ ନାଇଁ ବାପା, ନାଇଁ, ମୁଁ ପାରିବିନି ବାପା, ମୁଁ ପାରିବିନି, ପାରିବିନି ମୁଁ।
ମନୁଆଟା ବି କାନ୍ଦି କାନ୍ଦି ଆଖିରୁ ଲୁହ ଝରେଇ ସେ ନିଶ୍ଚୟ ଆମକୁ ଖୋଜୁଥିବ। ହଁ, ଆମକୁ ଖୋଜୁଥିବ।